ଦେଖନ୍ତୁ, ଆଜି ଗୋପାଳପୁର ବେଳାଭୂମି ମହୋତ୍ସବ ଏକ ନୂଆ ରୂପ, ନୂଆ ସୌନ୍ଦର୍ଯ୍ୟ ନେଇକି ଆରମ୍ଭ ହେଇଛି। ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଏବଂ ୟା ପଛରେ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ସାନ ଭାଇ ବିଭୂତି ଭୂଷଣ ଜେନାଙ୍କୁ ବି ମୋର ଧନ୍ୟବାଦ। ବାସ୍ତବରେ ଏକ ଅନନ୍ୟ ରୂପ ନେଇକି ଗୋପାଳପୁର ବେଳାଭୂମି ମହୋତ୍ସବକୁ ଆଜି ଏଠି ଉପସ୍ଥାପିତ କରାହେଇନି ଖାଲି, ଏ ଜିଲ୍ଲାର ବିକାଶ, ଏ ଜିଲ୍ଲାର ଆଗାମୀ ଦିନରେ ହେବାକୁ ଯାଉଥିବା ଏକ ଶିଳ୍ପୋନ୍ନତ, ସମୃଦ୍ଧ ଏବଂ ବିକଶିତ ଜିଲ୍ଲାର ଯେଉଁ ପରିକଳ୍ପନା ନେଇକି ସରକାର କାମ ଆରମ୍ଭ କରିଛନ୍ତି ଏଠି ଏବଂ ଏଠି ଆମର ଜନପ୍ରତିନିଧିମାନେ ସେ କଥାକୁ ଆଗକୁ ନେବାର ଯେଉଁ ପ୍ରକ୍ରିୟାକୁ ଜାରି ରଖିଛନ୍ତି, ବିଶେଷ କରିକି ଆମର ଦୁଇ ଜଣ ଯାକ ମନ୍ତ୍ରୀଙ୍କର ଅଦମ୍ୟ ଅଦମ୍ୟ ଚେଷ୍ଟା ଚାଲିଛି। ଇଏ ନିଶ୍ଚିତ ଭାବରେ ଏ ମହୋତ୍ସବ ଜରିଆରେ ସାଧାରଣ ଯେଉଁ ଜନତା ଅଛନ୍ତି ଏଠି ଉପସ୍ଥିତ ଏବଂ ଯେଉଁମାନେ ତାଙ୍କୁ ବିଭିନ୍ନ ଗଣମାଧ୍ୟମ ଜରିଆରେ କାର୍ଯ୍ୟକ୍ରମକୁ ଦେଖୁଥିବେ, ସେ ସମସ୍ତଙ୍କ ମନସ୍ଥିତିରେ ଏକ ବିକଶିତ ଗଞ୍ଜାମର ଭାବନା ଉଦ୍ରେକ କରିବା ପାଇଁ ମୁଁ ଭାବୁଛି ଏ ବେଳାଭୂମି ମହୋତ୍ସବ ନିଶ୍ଚିତ ଭାବରେ ସହାୟକ ହେବ। ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି, ଜଣେ ମଣିଷ ଯଦି ନିଜର ଇତିହାସକୁ ନ ଜାଣେ, ଜଣେ ମଣିଷ ନିଜର ସଂସ୍କୃତିକୁ ନ ଜାଣେ, ଜଣେ ମଣିଷ ନିଜର ସାହିତ୍ୟକୁ ନ ଜାଣେ, ତାହେଲେ ବିକାଶ ତା ଜୀବନରେ କୋଉଠି ନା କୋଉଠି ନିରର୍ଥକ ହେଇଯାଏ। ଆଜି ଏ ଅଞ୍ଚଳର ଭାବନା ସାଙ୍ଗରେ ଜଡ଼ିତ ଥିବା ସଂସ୍କୃତି, ସାହିତ୍ୟ, ଇତିହାସକୁ ପୁନର୍ଜୀବିତ କରାଇବାର ଏକ ପ୍ରକ୍ରିୟା ଯାହାକୁ ଆରମ୍ଭ କରିଛନ୍ତି ଏଠି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆମର ଦୁଇ ଜଣ ଯାକ ସହୋଦର ମନ୍ତ୍ରୀ ବନ୍ଧୁମାନେ ଏବଂ ଏଠାର ଯେଉଁ ବିଧାୟକ ବନ୍ଧୁମାନଙ୍କର ସହଯୋଗିତା, ସହଭାଗିତା ସେଥିରେ ଅଛି। ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାକୁ ଓଡ଼ିଶାର ବିକାଶର ଦ୍ୱାର ଭଳି ଏକ ପ୍ରତିଷ୍ଠା ଦେବା ପାଇଁ ନିଶ୍ଚିତ ଭାବରେ ମୁଁ ଭାବୁଛି ସେଥିରେ ସକ୍ଷମତା ଆସିବ ଏବଂ ଆଗାମୀ ଦିନରେ ଏ ଅଞ୍ଚଳ ଏବଂ ଓଡ଼ିଶା, ସମଗ୍ର ଓଡ଼ିଶା ବିକାଶର ଯେଉଁ ଜୟଯାତ୍ରା ଆମେ ଆରମ୍ଭ କରୁଛୁ, ସେଥିରେ ନିଶ୍ଚିତ ଭାବରେ ଆମେ ସଫଳତା ପାଇବୁ, ସେ ବିଶ୍ୱାସ ଅଛି ଏବଂ ସେଥିରେ ଗୋପାଳପୁର ବେଳାଭୂମି ମହୋତ୍ସବ ବି ନିଶ୍ଚିତ ଭାବରେ ଗୋଟେ ପ୍ରମୁଖ ଭୂମିକା ନେବ।